ଅବାଧ ଓ ଭୟମୁକ୍ତ ନିର୍ବାଚନ ପାଇଁ ମାଲକାନଗିରି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଆଜି ଓର୍କେଲ ଥାନା ଓ କୁଡୁମୁଲୁଗୁମା ପୋଲିସ ଫାଣ୍ଡିର ମିଳିତ ପ୍ରଚେଷ୍ଟାରେ ଏକ ଫ୍ଲାଗମାର୍ଚ୍ଚ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଓର୍କେଲ ଥାନା ଅଧିକାରୀ ଜନ୍ କୁଞ୍ଜୁରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୁଡୁମୁଲୁଗୁମା ସହର ପରିକ୍ରମା କରିଥିଲା। ଏହି ଫ୍ଲାଗମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବା ସହ ଜନସାଧାରଣଙ୍କ ନିକଟତର ହେବା। ଏହି ଫ୍ଲାଗମାର୍ଚ୍ଚ ଦ୍ୱାରା ଜନସାଧାରଣଙ୍କ ମନରେ ଭୟମୁକ୍ତ ଓ ଅପରାଧମୁକ୍ତ ବାତାବରଣ ସୃଷ୍ଟି କରିବା, ଯାହାଫଳରେ ଲୋକେ ବିନା ଭୟ ଓ ଦ୍ୱିଧାରେ ମତଦାନ କେନ୍ଦ୍ରକୁ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିପାରିବେ ବୋଲି ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ କହିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଅବାଧ ଓ ଭୟମୁକ୍ତ ନିର୍ବାଚନ ପାଇଁ ମାଲକାନଗିରି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଆଜି ଓର୍କେଲ ଥାନା ଓ କୁଡୁମୁଲୁଗୁମା ପୋଲିସ ଫାଣ୍ଡିର ମିଳିତ ପ୍ରଚେଷ୍ଟାରେ ଏକ ଫ୍ଲାଗମାର୍ଚ୍ଚ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଓର୍କେଲ ଥାନା ଅଧିକାରୀ ଜନ୍ କୁଞ୍ଜୁରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୁଡୁମୁଲୁଗୁମା ସହର ପରିକ୍ରମା କରିଥିଲା। ଏହି ଫ୍ଲାଗମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବା ସହ ଜନସାଧାରଣଙ୍କ ନିକଟତର ହେବା। ଏହି ଫ୍ଲାଗମାର୍ଚ୍ଚ ଦ୍ୱାରା ଜନସାଧାରଣଙ୍କ ମନରେ ଭୟମୁକ୍ତ ଓ ଅପରାଧମୁକ୍ତ ବାତାବରଣ ସୃଷ୍ଟି କରିବା, ଯାହାଫଳରେ ଲୋକେ ବିନା ଭୟ ଓ ଦ୍ୱିଧାରେ ମତଦାନ କେନ୍ଦ୍ରକୁ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିପାରିବେ ବୋଲି ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ କହିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଅବାଧ ଓ ଭୟମୁକ୍ତ ନିର୍ବାଚନ ପାଇଁ ମାଲକାନଗିରି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଆଜି ଓର୍କେଲ ଥାନା ଓ କୁଡୁମୁଲୁଗୁମା ପୋଲିସ ଫାଣ୍ଡିର ମିଳିତ ପ୍ରଚେଷ୍ଟାରେ ଏକ ଫ୍ଲାଗମାର୍ଚ୍ଚ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଓର୍କେଲ ଥାନା ଅଧିକାରୀ ଜନ୍ କୁଞ୍ଜୁରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୁଡୁମୁଲୁଗୁମା ସହର ପରିକ୍ରମା କରିଥିଲା। ଏହି ଫ୍ଲାଗମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବା ସହ ଜନସାଧାରଣଙ୍କ ନିକଟତର ହେବା। ଏହି ଫ୍ଲାଗମାର୍ଚ୍ଚ ଦ୍ୱାରା ଜନସାଧାରଣଙ୍କ ମନରେ ଭୟମୁକ୍ତ ଓ ଅପରାଧମୁକ୍ତ ବାତାବରଣ ସୃଷ୍ଟି କରିବା, ଯାହାଫଳରେ ଲୋକେ ବିନା ଭୟ ଓ ଦ୍ୱିଧାରେ ମତଦାନ କେନ୍ଦ୍ରକୁ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିପାରିବେ ବୋଲି ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ କହିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।